କେତେ ସୁନ୍ଦର ଦିଶୁଛି। ରାଜାମାନେ ମଧ୍ୟ ସୁନା ମୁକୁଟ ପିନ୍ଧି ବସିଲେଣି। ମୁଁ ଜଣକୁ ଜଣକୁ ଚିହ୍ନାଇ ଦେଉଛି, ଯାହା ଗଳାରେ ବରଣମାଳା ଦେବା କଥା ଦେବ। ଦେଖ ଆଗୋ ଜେମା ମଣି, କି ସୁନ୍ଦର ଶୋଭା ଦିଶଇ ପୁଣି। ବଉଳ ଲୋ ବଉଳ ଲୋ, ସତେ ସୁଧମା ମଣ୍ଡଳୀ ପୁଣି ବଉଳ ଲୋ। ପୂର୍ବ ଦିଗକୁ ଅନା ବସିଛନ୍ତି ପରା ଅଙ୍ଗ ମଣ୍ଡନା। ବଉଳ ଲୋ ବଉଳ ଲୋ, ତାଙ୍କ କୁବେର ସମାନ ଧନ। ବଉଳ ଲୋ। ତା ପାଶେ ଭଙ୍ଗ ନୃପତି, ବୀରତ୍ୱ ପଣରେ ତାଙ୍କରି ଖ୍ୟାତି। ବଉଳ ଲୋ ବଉଳ ଲୋ, ଦେଖ ଦେଖ ତାଙ୍କ ଦିବ୍ୟ ଶକ୍ତି। ବଉଳ ଲୋ। ଉତ୍ତର ଦିଗକୁ ଅନା ବସିଛନ୍ତି ପରା ଅଙ୍ଗ ମଣ୍ଡନା। ବଉଳ ଲୋ ବଉଳ ଲୋ, ତାଙ୍କ କୁବେର ସମାନ ଧନ। ବଉଳ ଲୋ। ଜେମାମଣି, ସବୁ ରାଜାଙ୍କୁ ତ ଚିହ୍ନାଇ ଦେଲି, କାହା ଗଳାରେ ବରଣମାଳା ଦେଲନି ଯେ?
ସଖୀ, ସେଦିନ ଯାହାଙ୍କୁ ପୁଷ୍ପ ଉଦ୍ୟାନରେ ଦେଖିଥିଲେ, ସେ କଣ ଏ ସ୍ୱୟଂବର ସ୍ଥଳକୁ ଆସିନାହାନ୍ତି?
ଆସି ନଥିଲେ, ଏଇ ତ ଆସିଗଲେଣି। ଦେଖ ଏ ଭଙ୍ଗ ନୃପତି, ବୀରତ୍ୱ ପଣରେ ତାଙ୍କରି ଖ୍ୟାତି। ବଉଳ ଲୋ ବଉଳ ଲୋ, ଦେଖ ଦେଖ ତାଙ୍କ ଦିବ୍ୟ ଶକ୍ତି। ବଉଳ ଲୋ। ଦେଖ ଏ ସୁନ୍ଦର ବର, ଗନ୍ଧର୍ବ ସମାନ ରୂପ ତାଙ୍କର। ବଉଳ ଲୋ ବଉଳ ଲୋ, ଶୀଘ୍ର ବରି ହୁଅ ତୁ ତାଙ୍କର। ବଉଳ ଲୋ।
ମନ୍ତ୍ରୀ, ମହାମନ୍ତ୍ରୀ, କାହିଁ ପାଇଁ କି ଅଘଟଣ ଘଟିଅଛି ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରରେ କରନ୍ତି ବିପ୍ଳବ?
ମହାରାଜ।
କୁହ ମହାମନ୍ତ୍ରୀ।
ଏ ଦେଖନ୍ତୁ ମହାରାଜ, ଏକ ଅଗଜଣା ଯୁବକ ଆସିଅଛି ଆମର ଏ ସ୍ୱୟଂବର ସଭାକୁ ମହାରାଜ।
ମହାମନ୍ତ୍ରୀ।
ହେଲେ ଜେମା ଦେଇ ତାଙ୍କର ଗଳାରେ ଦେଇଛନ୍ତି ବରୁଣମାଳ।
ମହାମନ୍ତ୍ରୀ।
ହଁ ମହାରାଜ।
ଏହି ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟକୁ କରନ୍ତୁ ଗମନ। ଆଜି ଦେଖିନେବି ଏ ଉଦତ୍ତ କନ୍ୟାର କେତେ ସାହସ। ନିଶ୍ଚିନ୍ତ ନିଶ୍ଚିନ୍ତ ଏ ଯୁବକକୁ କରିଣ ହତ୍ୟା, ପୁନର୍ବାର କରିବି ମୁଁ ସ୍ୱୟଂବର ସଭା। ବେ ଆସିପାରନ୍ତି ଆପଣମାନେ। ଦୂର ହୁଅ, ଦୂର ହୁଅ, କୁଳ କଳଙ୍କିନୀ ତୁଇ ଦୂର ହୁଅ।
କରିଦିଅନ୍ତୁ ପିତା। ଆପଣଙ୍କ ନିର୍ଦ୍ଦେଶରେ ଯଜ୍ଞପତି ମୁହିଁ କରିଛି ବରଣ।
ନାଇଁ।
ଏଥିରେ ମୋର ଦୋଷ ରହିଲା କେଉଁଠି ପିତା?
ନାଇଁ।
ଏଥିରେ ମୋର ଦୋଷ ରହିଲା କେଉଁଠି?
ନାଇଁ, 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 ଦୂର ହୁଅ, ଦୂର ହୁଅ କୁଳ କଳଙ୍କିନୀ ତୁହି। ଆଲୋ ସାରିଲୁ, ସାରିଲୁ ତୁହି କୁଳ କଳଙ୍କିନୀ। ସାରିଲୁ, ସାରିଲୁ ତୁହି କୁଳ କଳଙ୍କିନୀ। ଏଇ ଦୂର ହୁଅ। ମୋ ମୁହଁରେ କଳା ଦେଲୁ ଏଡ଼ିକି ନୀଲ ଚୁଲ। ବଛା ବଛା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। ବଛା ବଛା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। କାହାକୁ ନ ଦେଲୁ ମାଳ, କେତେ ଥିଲି ସାଜିଲ। ଦୂର ହୁଅ ମୋର। ଆରେ ରେ ହୀନ ବର୍ବର, ଜଣା ନାହିଁ କୁଳ ଶିର। ଆରେ ରେ ହୀନ ବର୍ବର, ଜଣା ନାହିଁ କୁଳ ଶିର। ଆଶା ହାସେ ବସିଥିଲୁ ସ୍ୱୟଂବର ସଭାରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ। ମୋର ଆଶାର ସୌଧ ଭାଙ୍ଗିଦେଲୁ। କାଳି ପାଶେ ବଳି ଦେବି ଆଜ ତୋର ଶିରରେ। ଆଲୋ କୁଳ କଳଙ୍କିନୀ, ସ୍ନେହେ ପାଳିଥିଲି। ଦୂର ହୁଅ ମୋ ଠାରୁ କୁଳ କଳଙ୍କିନୀ। ଆଲୋ କୁଳ କଳଙ୍କିନୀ, ସ୍ନେହେ ପାଳିଥିଲି ପୁଣି। ମାତା ଗର୍ଭରୁ ନ ମାରି କି କରିଲୁ ଆସିଲ? ଦୂର ହୁଅ, ଦୂର ହୁଅ ମୋର ନିକଟରୁ, ଏ କୁଳ କଳଙ୍କିନୀ, କଳଙ୍କିନୀ, କଳଙ୍କିନୀ।
ପିତା, କ୍ଷମା କରିଦିଅନ୍ତୁ ପିତା, କ୍ଷମା କରିଦିଅନ୍ତୁ। ଧରୁଛି ଚରଣ ପିତା, ଘିନ ମୋର ଦଇନି, ଧରୁଛି ଚରଣ ପିତା।
ତାଙ୍କର ଦୋଷ କାହିଁକି କରୁଛ ରୋଷ? ନାହିଁ ୟାଙ୍କର ଦୋଷ। ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା। ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
କ୍ଷମା ନାହିଁ, କ୍ଷମା ନାହିଁ ତୁମ ଦୁଇଙ୍କର। ଆଜି ଏଇ ଇଷ୍ଟକାଳୀ ପାଖରେ ବଳି ଦେବି ମୁଇଁ। ହଁ, ବଳି ଦେବି ମୁଇଁ। ମହାମନ୍ତ୍ରୀ, ଏ ଦୁଇଙ୍କୁ ନେଇ ଆସ ଇଷ୍ଟକାଳୀ ପାଖେ, ବଳି ଦେବି ନିଶ୍ଚୟ ଆଙ୍କ ଦୁଇଙ୍କ ଶିର। ହଁ, ଆଙ୍କ ଦୁଇଙ୍କ ଶିର।
ଠିଆ ହୁଅନ୍ତୁ ମହାରାଜ ମକରଧ୍ୱଜ। ନ ହସିଣ ରହି ହୁଏ ନାହିଁ, ଶୁଣିଦେବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚିତ। ପିତା ପୁଣି କ୍ରୋଧ ପରେ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ।
ନାଇଁ।
ସ୍ତବ୍ଧ, ସ୍ତବ୍ଧ ହୁଅ କୁଳ କୁଳହୀନ ବର୍ବର ଯୁବକ। ଆଉ ସିଂହ ଗୃହ ମଧ୍ୟ ପଶି ଦେଖାଉଛୁ ଟାଣ। ସିଂହ ଗୃହ ମଧ୍ୟ ପଶି ଦେଖାଉଛୁ ଟାଣ। ମୋ ହସ୍ତରେ ଗର୍ଜି ଉଠେ ଚାରିକ ଯେ କର୍ମ, ଆଜ ମୃତ୍ୟୁ ହେଲା ତୋର, ଆଜ ମୃତ୍ୟୁ ହେଲା ତୋର। ଆରେ କନ୍ୟା ଲୋଭ, ଆରେ କନ୍ୟା ଲୋଭ ଭୋଗିବୁ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ ଏ ଚିନ୍ତା ହୋଇ କୁହେ। ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତୋତେ। ନହିଲେ ବୁଝାଇ ଦିଅନ୍ତି ଏହିଠାରେ। ବ୍ୟାଘ୍ର ସମ୍ମୁଖେ ତୁହି କୁହନ୍ତୁ ଏ ମତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ। ଆରେ ଭାବୁଛୁ କି କରୁଅଛୁ?
ମହାରାଜ, କ୍ରୋଧ ଶାନ୍ତ କରନ୍ତୁ ମହାରାଜ।
ମହାମନ୍ତ୍ରୀ।
ମହାରାଜ, ପ୍ରଥମେ ଏ ଯୁବକର ପରିଚୟ ନେବା ମହାରାଜ।
ନାଇଁ।
ତାପରେ ମହାରାଜ।
ନାଇଁ।
ମହାରାଜ, କ୍ରୋଧ ଶାନ୍ତ କରନ୍ତୁ ମହାରାଜ।
ନାଇଁ ମହାମନ୍ତ୍ରୀ, ମସ୍ତିଷ୍କ ତୁମର ଭ୍ରମିତ ହେଲାଣି ମହାମନ୍ତ୍ରୀ। ଯେ ହେଉଛି ମୋର ଯୋଗ୍ୟ ଆବଶ୍ୟକ ନାହିଁ ତାର ପରିଚୟ। ହଁ, ଆବଶ୍ୟକ ନାହିଁ ତାର ପରିଚୟ।
ଉଠା ତୁମ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଏ ଯୁବକ, ତୁମର ଏବେ ପରିଚୟ ଦେଇଦିଅ ଯୁବକ। ତୁମର ପରିଚୟ ପ୍ରକାଶ କରନ୍ତୁ ରାଜାଙ୍କ ନିକଟେ।
ନାଇଁ, ତେବେ ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟା ନରପତି ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ତାତ ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମହିବୀର ଚିତ୍ରାଙ୍ଗଦ। ହଁ, ବୀର ଚିତ୍ରାଙ୍ଗଦ। ଆସିଥିଲି ମୃଗୟାକୁ ପାତାଳ କାନନେ, ଆସିଥିଲି ମୃଗୟାକୁ ପାତାଳ କାନନେ। ଏ ଦୈବ ଯୋଗେ ଚିତ୍ରକଳା ଭେଟିଲା ସେ ବନେ, ଗଳେ ଦେଲା ପୁଷ୍ପ ହାର, ଗଳେ ଦେଲା ପୁଷ୍ପ ହାର। ଏ ରୂପେ ବରିଲା ସେ କନ୍ୟା ନିବେଦନ କରି ଥିଲା ସେହି, ଏ କନ୍ୟା ନିବେଦନ କରି ଥିଲା ସେହି। ଏ ଆସିଲି ମୁଁ ସ୍ୱୟଂବର ଜାଣିଲେ ସକଳେ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ଏ ସ୍ୱୟଂବର ଆସିଅଛି।
ମହାମନ୍ତ୍ରୀ, ଆହ, କେଡ଼େ ଆନନ୍ଦର ଦିନ ଆଜି।
ମହାରାଜ,
ଅପସରିଗଲା କେନି କ୍ରୋଧ ଅପମାନ।
ସତେ ମହାରାଜ?
ହଁ ମହାମନ୍ତ୍ରୀ, ମନ ପ୍ରାଣେ ମନ ପ୍ରାଣେ ଜାଗି ଉଠେ ପ୍ରେମର ଝରଣା।
ମହାରାଜ,
କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। କେଡ଼େ ଭାଗ୍ୟବତୀ ଅଟଇ ଦୁହିତି, ପାଇଲା ସୁନ୍ଦର ବର ଗେ। କେଡ଼େ ଭାଗ୍ୟବାନ ଅଟଇ ଯେ ପୁଣ, ପାଇଲି ସୁନ୍ଦର ବର ଗେ।
ନିଶ୍ଚିନ୍ତ ବ୍ରାହ୍ମଣମାନଙ୍କୁ ଡକାଇ ଧୁମଧାମରେ ମୁଇଁ ତୋର ବାହାଘର କରିବି।
ହେଲେ ସେଥିରେ ତ ତୁମର ଦୋଷ ନାହିଁ ପିତା, ସବୁ ସେଇ ବିଧିର ବିଧାନ। ହଁ ପିତା, ସବୁ ସେଇ ବିଧିର ବିଧାନ।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ, ଆଜି ହେବ ବିବାହର ମହାସମାହାର।
ହଁ ମହାରାଜ।
ଆନନ୍ଦରେ ଆକୁଣ୍ଠ ଭୋଜନ ଦେବୀ ପ୍ରଜାମାନଙ୍କୁ ମୋର।
ହଁ ମହାରାଜ।
ନିଶ୍ଚିନ୍ତ ପ୍ରଜାମାନେ ବରକନ୍ୟାକୁ ସୁକଲ୍ୟାଣ କରିଯିବେ ସେହି।
ପିତା।
ଯାଅ ଯାଅ ମହାମନ୍ତ୍ରୀ, ବରକନ୍ୟାକୁ ନେଇ ଆସ ଶାନ୍ତି ଭବନକୁ ମୋର।
ଚାଲନ୍ତୁ।
ହଁ, ଶାନ୍ତି ଭବନକୁ ମୋର।
ଏବେ ଆସନ୍ତୁ ପିତା।
ଆସ।